ଅଲେଖ ମହିମା ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ରେଭିନ୍ୟୁ ନୂଆଗୁଡ଼ାରେ ନିର୍ମାଣ ହୋଇଥିବା ଅଲେଖ ମହିମା ମନ୍ଦିର ନିର୍ମାଣ ହୋଇ ସାରିଥିଲେ ମଧ୍ୟ କରୋନାର ପ୍ରକୋପ ରହିଥିବାରୁ ପ୍ରତିଷ୍ଠା ହୋଇପାରିନଥିଲା। ଆଜି ଗୁରୁବାର ପ୍ରାତଃ 4 ଘଣ୍ଟାରୁ ଅଖଣ୍ଡ ଦୀପ ଜଳାଇ ଅଖଣ୍ଡ ଯଜ୍ଞ, ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁ ରହି ଶୁକ୍ରବାର ପ୍ରାତଃ 4 ଘଣ୍ଟାରେ ସମାପନ ହେବ। ଏହି ଅବସରରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ବିଜେଡି ବ୍ଲକ ଟାଣୁଆ ସଭାପତି ସୁରେନ୍ଦ୍ର ମିଶ୍ର ପ୍ରମୁଖ ନେତୃବୃନ୍ଦ ଆସି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ନବରଙ୍ଗପୁର ଓ ବସ୍ତର ସଭାପତି ସାରଙ୍ଗଧର ବାବା ଲୋକପ୍ରିୟ ବିଧାୟକଙ୍କୁ ମନ୍ଦିର ପରିସରରେ ଏକ ଗୋଷ୍ଠୀ ଶୌଚାଳୟ ସହ ମନ୍ଦିର ପରିସର ସିମେଣ୍ଟରେ ଫ୍ଲୋରିଂ କରିବା ପାଇଁ ନିବେଦନ କରିଥିଲେ। ଆଗାମୀ ଦିନରେ ଏସବୁ କାର୍ଯ୍ୟ କରିଦେବାର ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ମନୋହର ରନ୍ଧାରୀ। ପ୍ରତିଷ୍ଠା କାର୍ଯ୍ୟରେ ସ୍ୱର୍ଗତ ରାମ ବାବାଙ୍କ ଉତ୍ତରାଧିକାରୀ କାର୍ତ୍ତିକ ବାବା, ଜୋରନ୍ଦା ଅଲେଖ ମହିମା ମନ୍ଦିରରୁ ଆସିଥିବା ମୁଖ୍ୟ ବାବା ବୃନ୍ଦ ହେଲେ ସରଙ୍ଗଧର ବାବା, ସଞ୍ଜୟ ବାବା, କିଣୁଚରଣ ବାବା, ଲମ୍ବୋଦର ବାବାଙ୍କ ସହ ଡାବୁଗାଁ ଅଲେଖ ଭକ୍ତବୃନ୍ଦଙ୍କ ସହଯୋଗରେ ମନ୍ଦିର ପରିସରରେ ପ୍ରତିଷ୍ଠା ଉତ୍ସବ ମହା ଆନନ୍ଦ ଉଲ୍ଲାସ ଭକ୍ତିମୟ ପରିବେଶରେ ଚାଲୁ ରହିଥିଲା।
ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜୋରନ୍ଦା ଢେଙ୍କାନାଳର ସାଧୁସନ୍ଥମାନେ ସମସ୍ତେ ସୁଦୂରରୁ ଆସି ପହଞ୍ଚନ୍ତି। ସମସ୍ତଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ ମା ଅଲେଖ।
ଆଜି ଡାବୁଗାଁରେ ମହିମା ଧର୍ମର ମନ୍ଦିର ପ୍ରତିଷ୍ଠା ହେଉଛି। ତତ୍ସହିତ ଆଜି ଆମର ହିନ୍ଦୁ ଧର୍ମ ହିସାବରେ ଭାଗବତର ଗୀତା ଜୟନ୍ତୀ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ଗୀତା ଗ୍ରନ୍ଥ ଦାନ କଲୁ ଆଉ ଆଠ ଭଜନ ପ୍ରଦାନ କଲୁ। ବହୁତ ଖୁସି ଲାଗିଲା। ଧର୍ମକୁ ରକ୍ଷା ପାଇଁ ଏଠି ମହିମା ଧର୍ମର ଆମର କାର୍ଯ୍ୟକ୍ରମ ଚାଲିଛି। ଭକ୍ତଙ୍କର ସମାଗମ ନିହାତି। ମଣିଷ ଯଦି ତାର ଜୀବନରେ ସୁଖ ପାଇବାର ଅଛି, ଏଭଳିଆ ଧର୍ମପୀଠରେ ଆସି ଜୀବନ କାଟିଲେ ଜୀବନ ସୁଖମୟ ହେବ ଆଉ ଜୀବନ ଶାନ୍ତିମୟ ହେବ, ସମାଜ ସୁଧାର ହେବ, ମଣିଷ ଜୀବନ ସୁଧାର ହେବ, ଦେଶ ମଧ୍ୟ ଆଗେଇବ। ଜୟ ଅଲେଖ ମହିମା ଶରଣମ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।